ଷ୍ଟିରଏଡ୍ ଆକ୍ଚୁଆଲି ଆମ ଶରୀରରେ ନିର୍ଗତ ହେଉଥିବା ଗୋଟିଏ ହରମୋନ୍। ଯେମିତି ଆମର ବହୁତ ଗୁଡ଼ିଏ ହରମୋନ୍ ଅଛି, ଯେଉଁଟା ବିଭିନ୍ନ କୋଷ ଉପରେ ତାର କାମ କରିକି ଆମକୁ ବଞ୍ଚିବାର ସାହାଯ୍ୟ କରେ, ସେମିତି ଷ୍ଟିରଏଡ୍ ହରମୋନ୍ ଆମ ଶରୀରରେ ଗୋଟେ ବହୁତ ଉପଯୋଗୀ ହରମୋନ୍, ଯାହା ଯୋଗୁଁ ଆମେ ଦୈନନ୍ଦିନ ଚଳପ୍ରଚଳ କରିପାରୁଛେ। ଆମେ ଯେଉଁ ଭିଗର ବା ଯେଉଁ ସ୍ପୃହାର ସହ କାମ କରୁଛେ, ଆମକୁ ଯେଉଁ ବଞ୍ଚିବାକୁ ଯେଉଁ ଇଚ୍ଛା ଅଛି, ତା ପାଇଁ ବି ଷ୍ଟିରଏଡ୍ ହରମୋନ୍ଟା ନିହାତି ଦରକାର। ଆମ ଶରୀରରେ ତିନି ପ୍ରକାର ଷ୍ଟିରଏଡ୍ ହରମୋନ୍ ଅଛି। ଯେଉଁଟା ଗୋଟେ ଆଡ୍ରେନାଲ ବୋଲି ଗୋଟେ ଗ୍ରନ୍ଥି ଅଛି, ଯେଉଁଟା ଆମ କିଡ଼ନୀର ଉପରେ ଅଛି ବା ବୃକକ ଉପରେ ଅଛି, ତା ଭିତରୁ ଏଇ ଯେଉଁ ହରମୋନ୍ ନିର୍ଗତ ହୁଏ। ଗୋଟିଏ ହେଲା ଆମେ ତାକୁ କହୁଛୁ ଗ୍ଲୁକୋକର୍ଟିକଏଡ଼୍ ବା ଯେଉଁ କର୍ଟିକୋଷ୍ଟିରଏଡ୍ ହରମୋନ୍ ବୋଲି ଯେଉଁଟା କହୁଛୁ, ଆଉ ଗୋଟେ ଅଛି ମିନେରାଲୋକର୍ଟିକଏଡ଼୍ ହରମୋନ୍, ଆଉ ଗୋଟେ ଅଛି ଯେତେ ସେକ୍ସ ହରମୋନ୍ ଅଛି ଆପଣଙ୍କର, ଟେଷ୍ଟୋଷ୍ଟିରନ୍ ହେଉ ବା ଇଷ୍ଟ୍ରୋଜେନ୍ ହେଉ, ଏଗୁଡ଼ା ବି ସବୁ ଗୋଟେ ପ୍ରକାର ଷ୍ଟିରଏଡ୍। ତେଣୁ ଏଇ ଷ୍ଟିରଏଡ୍ ଯଦି ଆମ ଭିତରେ ହରମୋନ୍ ହିସାବରେ ଅଛି, ଯେଉଁଟା ଆମକୁ ବଞ୍ଚିବାର ସାହାଯ୍ୟ କରୁଛି, ଏଇଟା ମଧ୍ୟ ବାହାରୁ ଆମେ ମେଡ଼ିସିନ ହିସାବରେ ୟୁଜ୍ କରୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1950 ମସିହା ପାଖାପାଖି ତିନି ଜଣ ଡାକ୍ତର, ଡକ୍ଟର ଫିଲିପ୍ ହେଞ୍ଚ ଆଉ ତାଙ୍କର ଯିଏ ସାଥୀ ଥିଲେ, ସେମାନଙ୍କୁ ନୋବେଲ ପୁରସ୍କାର ମିଳିଥିଲା, କାରଣ ସେମାନେ ପ୍ରଥମ ଥର ପାଇଁ ଏଇ ଯେଉଁ ଷ୍ଟିରଏଡ୍ ଅଛି ତାକୁ ମେଡ଼ିସିନ ହିସାବରେ ବାହାର କରି ତାର ସୁଫଳ ପାଇଥିଲେ। ତେଣୁ ଏଇ ଯେଉଁ ତିନି ଜଣ ସାଥୀ ନୋବେଲ ପୁରସ୍କାର ପାଇଥିଲେ। ପ୍ରଥମ ଥର ପାଇଁ ରିମାଟଏଡ୍ ଆର୍ଥରାଇଟିସ୍ ନାମକ ଗୋଟେ ରୋଗ, ଯେଉଁଥିରେ କି ଗୋଟେ ଗଣ୍ଠିବାତ ରୋଗ, ଯେଉଁଥିରେ ଗଣ୍ଠିରେ ପ୍ରଦାହ ହୁଏ, ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ସେଇଥିରେ ପ୍ରଥମେ ଏଇ ମେଡ଼ିସିନ ବ୍ୟବହାର ହେଇଥିଲା ଆଉ ତା ଭିତରେ ଆର ବହୁତ ବଡ଼ ଫଳ ମିଳିଥିଲା। ତାପରେ ପରେ ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଥିରେ ଆମେ ଏଇ ଷ୍ଟିରଏଡ୍ ମେଡ଼ିସିନକୁ ୟୁଜ୍ କଲେ ବା ବ୍ୟବହାର କଲେ ଆଉ ସମୟ ଅନୁସାରେ ତା ଦେହରେ ବହୁତ ଦୀର୍ଘସ୍ଥାୟୀ ଲାଭ ବି ପାଇଲେ। ଷ୍ଟିରଏଡ୍ ଏମିତି ଗୋଟିଏ ମଲିକୁଲ ବା ଏମିତି ଗୋଟିଏ ପଦାର୍ଥ, ଯେଉଁଟା ସବୁଠୁ ଆମେ କହୁ ଷ୍ଟ୍ରଙ୍ଗେଷ୍ଟ ଆଣ୍ଟି ଇନଫ୍ଲାମେଟରି ଆଉ ଇମ୍ୟୁନୋ ମଡୁଲେଟରୀ ଡ୍ରଗ୍। ତାର ଅର୍ଥ ହେଲା, ଯଦି ଆପଣଙ୍କ କୌଣସି ଜାଗାରେ ଗଣ୍ଠିବାତ ରୋଗ ହେଉ, ଆପଣଙ୍କର ବାହାରେ ହେଉ ବା ଭିତରେ ହେଉ, ପ୍ରଦାହ ଘଟି ବା ଇନଫ୍ଲାମେସନ୍ ଘଟି ସେଠି ଫୁଲା ଅଛି, ସେଠି ଦରଜ ଅଛି, ତାହେଲେ ଷ୍ଟିରଏଡ୍ ଗୋଟେ ମେଡ଼ିସିନ ଯେଉଁଟା ବହୁତ ଜଲ୍ଦି ଆପଣ ସେ ପ୍ରଦାହକୁ କମେଇ ପାରିବ। ଆଉ ଆମେ ଜାଣିଛୁ ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟା ଆମେ ଅଟୋ ଇମ୍ୟୁନ୍ ଡିଜିଜ୍ କହୁଛୁ, ଯେମିତି ଆପଣଙ୍କର ଗଣ୍ଠିବାତ ରୋଗ ହେଲା, ଇଭେନ୍ ବେଳେବେଳେ ଆମର ଯେଉଁ ବ୍ରୋଙ୍କିଆଲ ଆଜମା ଅଛି ବା ଆଜମା ରୋଗୀମାନେ, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ହାଇପର ଆକ୍ଟିଭନେସ୍ ଯୋଗୁଁ ତାଙ୍କର ଶ୍ୱାସନଳୀ ର ଯେଉଁ ଡାଇମିଟର ଅଛି ବା ତାଙ୍କର ଯେଉଁ ଗୋଲେ ଅଛି ସେଇଟା କମିଯାଏ, ଆପଣ ଫୁସଫୁସକୁ ଠିକ୍ସେ ଅକ୍ସିଜେନ୍ ନେଇପାରନ୍ତିନି, ଲୋକଟିର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ସେଇ ରୋଗରେ ମଧ୍ୟ ଷ୍ଟିରଏଡ୍ ଥେରାପି ବହୁତ ଲାଭଦାୟକ ହେଇଥାଏ। ଆଉ ଯଦି ପେସେଣ୍ଟକୁ ବହୁତ ଅସୁବିଧା ଥାଏ, ତାହେଲେ ଷ୍ଟିରଏଡ୍ ଥେରାପି ପରେ ସେ ଲୋକ ସୁସ୍ଥ ଅନୁଭବ କରିଥାଏ। ଆମର ବହୁତ ଗୁଡ଼ିଏ ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ଯେମିତି ଆପଣ ଦେଖିବେ ରିମାଟଏଡ୍ ଆର୍ଥରାଇଟିସ୍ କି ଆପଣଙ୍କର SLE ବା ଲୁପସ୍ ବୋଲି ଆମର ଗୋଟେ ରୋଗ ଅଛି, ଯେଉଁଥିରେ କି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ନିଜର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଆପଣଙ୍କର କିଡ଼ନୀ, ଲିଭର, ହାର୍ଟ, ବ୍ରେନ୍ ଏସବୁକୁ ଡ୍ୟାମେଜ୍ କରେ ବା ଇନଫ୍ଲାମେସନ୍ କରେ। ଆଉ ଆକୁ ଇମିଡ଼ିଏଟ୍ ରୋକିବାରେ ସବୁଠୁ ଯଦି ସଫଳ ଟ୍ରିଟମେଣ୍ଟ କିଛି ଥାଏ, ତାହେଲେ ସେଇଟା ହେଉଛି ଷ୍ଟିରଏଡ୍ ଥେରାପି। ତେଣୁ ଷ୍ଟିରଏଡ୍କୁ ମ୍ୟାଜିକ୍ ବୁଲେଟ୍ କହିବା ପଛରେ ଆର ଏଇ ଯେଉଁ ଲାଭଦାୟକ ଦିଗଟି ଅଛି, ଯେଉଁଥିରେ ଯଦି ଗୋଟିଏ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇପାରିବି ଆପଣଙ୍କୁ ଯେ ଯେତେବେଳେ ଆମର ଗୋଟେ ଲୁପସ୍ ରୋଗୀ, ଯାହାର ହାର୍ଟ ଆଫେକ୍ଟେଡ଼ ଥାଏ ବା ଯାହାର କିଡ଼ନୀ ଆଫେକ୍ଟେଡ଼ ଥାଏ, ତାକୁ ଯଦି ଆମେ ସମୟ ଅନୁସାରେ ଷ୍ଟିରଏଡ଼ର ବୋଲସ୍ ଡୋଜ୍ ଇଞ୍ଜେକ୍ସନ୍ ଦେଉ, ତାହେଲେ ସେ ଲୋକ ଉଠିକି ବସେ ବା ପୁଣି ନିଜ ଜୀବନ ଫେରିପାଏ। ଯଦି ତାକୁ ଠିକ୍ ଟାଇମ୍ରେ ଆପଣ ଷ୍ଟିରଏଡ୍ ମେଡ଼ିସିନ୍ ଦେଇପାରିବେନି, ତାହେଲେ ହୁଏତ ଲୋକଟି ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଷ୍ଟିରଏଡ୍ ଯେଉଁ ମେଡ଼ିସିନ୍ ଆମେ କହିଲେ, ଏଇଟା ବହୁତ ଗୁଡ଼ିଏ ରୋଗ ପାଇଁ ଆମେ ବର୍ତ୍ତମାନ ଆକୁ ଦେଉଛେ। ପ୍ରଥମ ଜିନିଷ ହେଲା ଆପଣଙ୍କର ଯେମିତି ଆମେ କହିଲେ ଶ୍ୱାସଜନିତ ରୋଗ ବା ଆପଣ ବ୍ରୋଙ୍କିଆଲ ଆଜମା, ଅଟୋ ଇମ୍ୟୁନ୍ ଡିଜିଜ୍ ବା ଗଣ୍ଠିବାତ ରୋଗ, ଦ୍ୱିତୀୟ ହେଲା ଆପଣଙ୍କର ଲୁପସ୍ ରୋଗ, ଆଉ ବହୁତ ଗୁଡ଼ିଏ ରୋଗ ଅଛି ଯେମିତି ଆପଣଙ୍କର ଜୋଗ୍ରେନ୍ ସିଣ୍ଡ୍ରୋମ୍, ଯେଉଁଠି ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମ୍ ଆଫେକ୍ଟ କରିବା ଯୋଗୁଁ ଆପଣଙ୍କର ଲୁହ ଗ୍ରନ୍ଥି ଆଉ ଲାଳ ଗ୍ରନ୍ଥିରେ ତାର କାମ କରିବାର ଶକ୍ତି ହ୍ରାସ ପାଏ। ଇରିଟେବୁଲ୍ ବାୱେଲ୍ ଡିଜିଜ୍, ଯେଉଁଟା ଆମେ କହୁଛୁ ରକ୍ତ ବାନ୍ତି ହୁଏ, ଯେଉଁଥିରେ ଯଦି ଆପଣଙ୍କର ଖାଦ୍ୟ ନଳୀରେ ଇନଫ୍ଲାମେସନ୍ ହେଲା, ପ୍ରଦାହ ହେଲା, ସେଥିରେ ଯଦି ଆପଣଙ୍କର ରକ୍ତ ଆପଣ ଝାଡ଼ାରେ ପାସ୍ କରୁଛି ବା ଆପଣଙ୍କର ଓଜନ ହ୍ରାସ ପାଉଛି, ତାହେଲେ ସେ ଏମିତିଆ ଗୋଟେ ରୋଗ ଯେଉଁଠି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡକ୍ଟରମାନେ ସେମାନେ ଷ୍ଟିରଏଡ୍ ମେଡ଼ିସିନ୍ ଦେଇଥାନ୍ତି। କିନ୍ତୁ ଏ ଯେଉଁ ଷ୍ଟିରଏଡ୍ ମେଡ଼ିସିନ୍ ଅଛି, ଆକୁ ଆମେ ଠିକ୍ ପରିମାଣରେ ଯଦି ଦେବା, ଯଦି ଠିକ୍ ଡୋଜ୍ରେ ଦେବା ଆଉ ଠିକ୍ ସମୟ ପାଇଁ ଦେବା, ତାହେଲେ ଏଇଟା ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏଇଟା କେଉଁ କେଉଁ ଆକାରରେ ଦିଆଯାଏ? ଏଇଟା କେବଳ ମେଡ଼ିସିନ ଆକାରରେ ଦିଆଯାଏନି, ଏଇଟା ଇଞ୍ଜେକ୍ସନ୍ ଆକାରରେ ବି ଦିଆଯାଏ। ଯେଉଁମାନେ ସିରିୟସ୍ ରୋଗୀ ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁମାନେ କମ୍ ସିରିୟସ୍ ରୋଗୀ ସେମାନଙ୍କୁ ବଟିକା ଆକାରରେ ଦିଆଯାଏ। ଇଭେନ୍ ଆଖି ଡାକ୍ତରମାନେ ବି ବହୁତ ଗୁଡ଼ିଏ ଆଖି ଲାଲ ପଡ଼ିଗଲେ ବା ଆଖିରେ ପ୍ରଦାହ ହେଲେ, ଆପଣ ଯେମିତି କହୁଛନ୍ତି ୟୁଭାଇଟିସ୍, ରେଟିନାର ବହୁତ ଗୁଡ଼ିଏ ଡିଜିଜ୍ ଅଛି, ଯେଉଁଥିରେ ସେମାନେ ଏ ଷ୍ଟିରଏଡ୍ I drop ବ୍ୟବହାର କରିବା ଦ୍ୱାରା ତା'ର ଆଖି ରୋଗ ବି ଭଲ ହୁଏ। ଏଇ ଯଦି ଷ୍ଟିରଏଡ଼ର ଏତେ ଗୁଡ଼ିଏ ଉପକାରିତା, ତାହେଲେ ଷ୍ଟିରଏଡ଼ର କ'ଣ ପାଇଁ ଆମେ ସମସ୍ତେ ଡରୁଛେ? କାରଣ ଷ୍ଟିରଏଡ଼ ଯେହେତୁ ଗୋଟେ ମ୍ୟାଜିକ୍ ବୁଲେଟ୍ ଭଳିଆ ଜିନିଷ, ଯେଉଁଟା ଇମିଡ଼ିଏଟ୍ କାମ କରୁଛି, ତା ପାଇଁ ବର୍ଷ ବର୍ଷ ଧରି ଆକୁ ଲୋକମାନେ ଆର ଓଭର ୟୁଜ୍ ବା ଆମେ ଯେଉଁଟା କହୁଛୁ ଆବ୍ୟୁଜ୍ କରିକି ଆସୁଛନ୍ତି, ଯାହା ପାଇଁ ଏ ଷ୍ଟିରଏଡ଼ର ବିଭିନ୍ନ କ୍ଷଣସ୍ଥାୟୀ ବା ଦୀର୍ଘସ୍ଥାୟୀ ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ଯାହାକୁ ନେଇ ଆମେ ଚିନ୍ତିତ ଅଛୁ। ଷ୍ଟିରଏଡ୍ ଖାଇଲେ, ପର୍ଟିକୁଲାର ଯଦି ଆପଣ ହାଇ ଡୋଜ୍ରେ ଖାଇବେ, ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ ବା ଆପଣଙ୍କୁ ଛାତି ଜଳାପୋଡ଼ା ହେଇପାରେ, ଆଉ ଆପଣଙ୍କୁ ଟିକେ ଖାଦ୍ୟ ହଜମ ହେବାରେ ଆପଣଙ୍କୁ ଅସହଜ ହେଇପାରେ, ଆପଣଙ୍କର ୱେଟ୍ ଗେନ୍ ହେଇପାରେ ବା ଆପଣଙ୍କର ଓଜନ ବଢ଼ିପାରେ। ଆକୁ ଛାଡ଼ିଲେ ଆପଣଙ୍କୁ କେତେ ଗୁଡ଼ିଏ ଫଙ୍ଗାଲ ସ୍କିନ୍ ଇନଫେକ୍ସନ୍ ହେଇପାରେ, ଯେଉଁଥିରେ ଆପଣଙ୍କୁ ଏଇ ଯେଉଁ ଚକା ଚକା ହେଇକି ଶରୀର ସାରା ସ୍କିନ୍ ରାସେସ୍ ହେଇପାରେ, ଯାହାଦ୍ୱାରା ଆପଣ ଯେଉଁଟା ବହୁତ କୁଣ୍ଡେଇ ହୁଏ ଆଉ ଯାହାକୁ ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ ଦେଇକି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବେଳେବେଳେ ଷ୍ଟିରଏଡ୍ ଖାଇବା ଦ୍ୱାରା ଲୋକଙ୍କର ଖାଇବା ପାଇଁ ଆଗ୍ରହ ବହୁତ ବଢ଼ିଯାଏ। ଯଦି ଆପଣ ଠିକ୍ ଟାଇମ୍ରେ ଆପଣ ଖାଦ୍ୟ ଠିକ୍ସେ ନିୟନ୍ତ୍ରଣ କରି ନ ଖାଇବେ, ତାହେଲେ ଆପଣଙ୍କୁ ଓଜନ ବଢ଼ିବାର ବି ସମ୍ଭାବନା ଥାଏ। କିନ୍ତୁ ଏ ସର୍ଟ ଟର୍ମ ସାଇଡ଼୍ ଇଫେକ୍ଟ ଗୁଡ଼ିକ ଏତେ ମାରାତ୍ମକ ନଥାଏ। କିନ୍ତୁ ଯଦି ଆପଣ ବିନା ପରାମର୍ଶରେ ମାସ ମାସ ଧରିକି ଷ୍ଟିରଏଡ୍ ସେବନ କଲେ, ହାଇ ଡୋଜ୍ରେ ସେବନ କଲେ, ତାହେଲେ ଆପଣ ଦୀର୍ଘସ୍ଥାୟୀ ପାର୍ଶ୍ୱ ପ୍ରତିକ୍ରିୟାର ସମ୍ମୁଖୀନ ହେଇପାରନ୍ତି। ଏଇ ଦୀର୍ଘସ୍ଥାୟୀ ପାର୍ଶ୍ୱ ପ୍ରତିକ୍ରିୟାର ବହୁତ ଗୁଡ଼ିଏ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆପଣଙ୍କୁ ହେଇପାରେ। ଆପଣ ଶୁଣିଥିବେ ବର୍ତ୍ତମାନ ଫଙ୍ଗାଲ ଇନଫେକ୍ସନ୍ ଗୋଟେ ଜିନିଷ ଅଛି, ହ୍ୱାଇଟ୍ ଫଙ୍ଗସ୍ ବା ଯେଉଁ କ୍ୟାଣ୍ଡିଡା ଇନଫେକ୍ସନ୍ ହେଉ, ବା ଯଦି ଆପଣ ହାଇ ଡୋଜ୍ରେ ଖାଉଛନ୍ତି, ପର୍ଟିକୁଲାରଲି ଆପଣ ଯଦି ଡାଇବେଟିସ୍ ରୋଗୀ ଅଛନ୍ତି, ଆପଣ ଯଦି ବହୁତ ଅଧିକା ପରିମାଣରେ ଷ୍ଟିରଏଡ୍ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ସୁଗାର ଲେବୁଲ୍ ବହୁତ ବଢ଼ିଯାଇପାରେ ଆଉ ତାପରେ ଆପଣ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଶିକାର ହେଇପାରନ୍ତି। ଦ୍ୱିତୀୟ ଜିନିଷ ହେଲା, ଦୀର୍ଘ ଦିନ ଧରି ସେବନ କରିବା ଦ୍ୱାରା ଅଷ୍ଟିଓପୋରୋସିସ୍ ବା ଆପଣଙ୍କର ଅସ୍ଥିକ୍ଷୟ ହେଇପାରେ। ଆପଣ ତଳୁ ବସି ଉଠିବାରେ ଆପଣଙ୍କୁ ଅସୁବିଧା ହେଇପାରେ। ଆମେ କହୁଛୁ ଆଥେରୋସ୍କ୍ଲେରୋସିସ୍। ଆପଣ ଯେଉଁ ରକ୍ତ ନଳିକା ଅଛି, ରକ୍ତ ନଳିକା ଭିତରେ ଦୀର୍ଘ ଦିନ ଷ୍ଟିରଏଡ୍ ସେବନ କରିବା ଦ୍ୱାରା ହୁଏତ ଆପଣଙ୍କୁ ଆଥେରୋସ୍କ୍ଲେରୋସିସ୍ ବା ଯେଉଁ ରକ୍ତ ଭିତରେ କୋଲେଷ୍ଟ୍ରଲ୍ ଜମା ବାନ୍ଧି ଆପଣଙ୍କର ରକ୍ତ ଚଳପ୍ରଚଳରେ ଅସୁବିଧା ହେଇପାରେ ଆଉ ଏଇଟା ଗୋଟେ ହାର୍ଟ ଆଟାକ୍ ପାଇଁ ବି ମଝିରେ ମଝିରେ ରିସ୍କ ଫ୍ୟାକ୍ଟର ହେଇପାରେ। ବେଳେବେଳେ ଦେଖିଥିବେ ଆପଣ ସ୍ତ୍ରୀ ଲୋକମାନଙ୍କର ମୁହଁ ବା ଯେଉଁ ନିଶ ଦାଢ଼ି ଉଠିବା, ଏଇଭଳିଆ ବି ଜିନିଷ ହେଇପାରେ। କାରଣ ମୁଁ ପ୍ରଥମରୁ କହିଛି, ଯେଉଁ ହରମୋନ୍ ଅଛି, ଆପଣ ସେକ୍ସ ହରମୋନ୍ ଅଛି ବା ଟେଷ୍ଟୋଷ୍ଟିରନ୍ ଅଛି, ଇଷ୍ଟ୍ରୋଜେନ୍ ଅଛି, ଏଗୁଡ଼ା ବି ଗୋଟେ ଟାଇପ୍ର ହରମୋନ୍। ତେଣୁ ଦୀର୍ଘ ଦିନ ଧରି ଖାଇବା ଦ୍ୱାରା ଏଥିରେ ଆପଣଙ୍କର ବିଭିନ୍ନ ଜାଗାରେ ଚୁଟି ଆସିପାରେ। ତେଣୁ କଥା ହେଲା ଏଇଠି, ଯଦି ଆମେ ପ୍ରକୃତ ଡାକ୍ତରଙ୍କ ପାଖକୁ ଯାଇକି, ଯିଏ ଷ୍ଟିରଏଡ୍ ମେଡ଼ିସିନ ବୋଥ୍ ସାଇଡ଼୍କୁ ଜାଣିଛନ୍ତି, ଏଇଟା ଗୋଟେ ଷ୍ଟିରଏଡ୍ ମେଡ଼ିସିନ ସେବନ ଗୋଟେ ଖଣ୍ଡାଧାରରେ ଚାଲିଲା ଭଳିଆ, ଯେଉଁଠିକି ଆପଣଙ୍କୁ ଆମେ ତାକୁ ଡବଲ ଏଜେଡ୍ ସୋର୍ଡ଼। ତ ଆପଣଙ୍କର ତାର ଯଦି ସଠିକ୍ ଉପାୟରେ ୟୁଜ୍ କରିବେ, ତାର ବହୁତ ଗୁଡ଼ିଏ ସୁଫଳ ଆପଣ ପାଇପାରିବେ। କିନ୍ତୁ ଯଦି ତାକୁ ଅଧିକ ଦିନ ଧରି ବିନା ଡାକ୍ତରୀ ପରାମର୍ଶରେ ଅନିୟନ୍ତ୍ରିତ ଭାବେ ଖାଇବେ, ତାହେଲେ ତାର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ବି ଆସିବ। କୌଣସି ଜିନିଷକୁ ଆପଣ ଭୟ କରିବାର ବା କୌଣସି ଜିନିଷକୁ ଅତିଶୟ ବ୍ୟବହାର କଲେ ଆଦରୁ ଅସୁବିଧା ହେବାର ସମ୍ଭାବନା ଅଛି। ତେଣୁ ମୋ ହିସାବରେ ଆମେ ଷ୍ଟିରଏଡ୍ ମେଡ଼ିସିନକୁ ଅଯଥା ଭୟ କରିବାନି, କିନ୍ତୁ କୌଣସି କ୍ୱାକ୍ ବା ଘର ପାଖରେ ଯେଉଁମାନଙ୍କର ଡାକ୍ତରୀ ଜ୍ଞାନ ନାହିଁ, ସେମାନଙ୍କର କଥାରେ ଦୀର୍ଘ ଦିନ ଧରି ଏହାକୁ ସେବନ କରିବାନି। ଯେଉଁ ରୋଗ ହେଇଛି ତାକୁ ଯଦି ପ୍ରକୃତ ଡାକ୍ତରଙ୍କୁ ଦେଖି ଖାଇବା, କାରଣ ସେଇ ଡାକ୍ତରମାନେ ଜାଣିଛନ୍ତି ଗୋଟେ ପର୍ଟିକୁଲାର ରୋଗ ପାଇଁ କେଉଁ ପ୍ରକାର ଷ୍ଟିରଏଡ୍ ଦରକାର, କେତେ ଦିନ ପାଇଁ ଦେବା ଦରକାର, ଆଉ ତାକୁ କେମିତି କମେଇ କମେଇକି ଯଦି ଦୀର୍ଘ ଦିନ ଧରି ଷ୍ଟିରଏଡ୍ ଦରକାର ପଡ଼ୁଛି, ତାହେଲେ ତାକୁ କମ୍ କରିବା ପାଇଁ ବା ତାକୁ ବନ୍ଦ କରିବା ପାଇଁ କ'ଣ ଅଲଗା ମେଡ଼ିସିନ ଦେଇକି ତାକୁ ଧୀରେ ଧୀରେ ବନ୍ଦ କରିବାକୁ ପଡ଼ିବ। ତେଣୁ ନିଜେ ସଜାଗ ରହିବା, ସଠିକ୍ ପରାମର୍ଶ ନେବା, ତାହେଲେ ଯାଇକି ଆମେ ଏଇଭଳିଆ ଅଯଥା ସାଇଡ଼୍ ଇଫେକ୍ଟରୁ ନିଜକୁ ବଞ୍ଚେଇ ରଖିପାରିବା, ପ୍ଲସ୍ ଯେଉଁଠି ଦରକାର ସେଠି ଏଇ ମେଡ଼ିସିନ ନେଇକି ଆମେ ନିଜକୁ ସୁରକ୍ଷା ଦେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।